କମୁ ନାହିଁ ପୃଥ୍ୱୀ ଶଙ୍କ ଟେନସନ। ପୃଥ୍ୱୀ ଶଙ୍କ ମୁସ୍କିଲ ବଢ଼ାଇଲେ ସପନା ଗିଲ୍। କ୍ରିକେଟରଙ୍କ ବିରୋଧରେ ରୁଜୁ କଲେ ଅପରାଧିକ ମାମଲା। ଭାରତୀୟ ଦଳର ଓପନର ପୃଥ୍ୱୀ ଶଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ସାମାଜିକ ଗଣମାଧ୍ୟମ ଇନଫ୍ଲୁଏନ୍ସର ସପନା ଗିଲ୍ଙ୍କ ସହ ହୋଇଥିବା ବିବାଦ ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇନାହିଁ। ଗତ ଦିନରେ ଏକ ସ୍ଥାନୀୟ ଅଦାଲତ ସପନା ଗିଲ୍ଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ ଜାମିନରେ ମୁକୁଳିବା ପରେ ସପନା ଗିଲ୍ ପୃଥ୍ୱୀ ଶଙ୍କ ବିରୋଧରେ ଏତଲା ଦେଇଛନ୍ତି। ସପନା ଗିଲ୍ ଭାରତର ଏହି କ୍ରିକେଟରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛନ୍ତି। ତାଙ୍କ ବିରୁଦ୍ଧ ଆଶିଷ ସୁରେନ୍ଦ୍ର ଯାଦବ, ବ୍ରୁଜେଶ ଏବଂ ଅନ୍ୟ ଲୋକଙ୍କ ବିରୋଧରେ କେସ୍ ରୁଜୁ କରାଯାଇଛି। ପୃଥ୍ୱୀ ଶଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ଲଗାଇଛନ୍ତି ସପନା। ଓକିଲ ଅଲ୍ଲୀ କାସିଫ ଦେଶମୁଖଙ୍କ ଅନୁଯାୟୀ ସପନା ଗିଲ୍ ଆଇପିସିର ଧାରା 34, 120B, 144, 146, 148, 149, 323, 324, 351, 354, 509 ଆଧାରରେ ମାମଲା ରୁଜୁ କରାଇଛନ୍ତି। ଏଥିରେ ତାଙ୍କ ପ୍ରତି ଦୁର୍ବ୍ୟବହାର ହୋଇଥିବା କହିଛନ୍ତି ସପନା। ଉଲ୍ଲେଖଯୋଗ୍ୟ କଥା ଏହା ଯେ ପୃଥ୍ୱୀ ଶ ଫେବୃଆରୀ 15ରେ ମୁମ୍ବାଇର ଏକ ପଞ୍ଚ ତାରକା ହୋଟେଲରେ ନିଜ ବନ୍ଧୁ ଆଶିଷ ଏବଂ ବ୍ରିଜେଶଙ୍କ ସହିତ ରାତ୍ର ଭୋଜନ ପାଇଁ ଯାଇଥିଲେ। ଏ ସମୟରେ ପୃଥ୍ୱୀ ଶ ଏବଂ ସପନାଙ୍କ ମଧ୍ୟରେ ସେଲ୍ଫିକୁ ନେଇ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାପରେ କିଛି ଲୋକ ଶଙ୍କ ବନ୍ଧୁଙ୍କ କାର ଉପରେ ଆକ୍ରମଣ କରି କାଚ ଭାଙ୍ଗି ଦେଇଥିଲେ। ଶଙ୍କ ବନ୍ଧୁ ଆଶିଷ ଯାଦବ ଥାନାରେ ଅଭିଯୋଗ କରିଥିଲେ ଯେ କିଛି ଲୋକ ସେଲ୍ଫି ନେବା ପାଇଁ ଶଙ୍କ ନିକଟକୁ ଆସିଥିଲେ, ତାଙ୍କ ସହିତ ଫଟୋ ବି ଉଠାଇଥିଲେ, ମାତ୍ର ପୁରା ଗ୍ରୁପ ସେଲ୍ଫି ନେବା ପାଇଁ ଭିଡ଼ ଜମାଇଥିଲେ। ଏହାପରେ ଶ ସେଲ୍ଫି ଦେବାକୁ ମନା କରି କହିଥିଲେ ଯେ ସେ ନିଜ ବନ୍ଧୁଙ୍କ ସହ ଡିନର କରିବାକୁ ଆସିଛନ୍ତି।